ଜୁହାର ଦର୍ଶକ ବନ୍ଧୁ, ଆପଣମାନକେ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଏଇଟା ବିଏସ୍ପି ପାର୍ଟିର ନେତାମାନେ, କର୍ମକର୍ତ୍ତାମାନେ ଗାଇସିଲେଟ ଥାନାନୁ ବାହାରିକରି ଏଇଟା ଗାଇସିଲେଟ ବ୍ଲକକେ ଯାଉଛନ୍ ବ୍ଲକ ଘେରାଉ କରବାର୍ ଲାଗି। ତ ଆପଣମାନେ ଦେଖୁଥାଉନ୍।
संविधान के सम्मान में, संविधान के सम्मान में, संविधान से जो टकराएगा चूर चूर हो जाएगा। संविधान से जो टकराएगा चूर चूर हो जाएगा। जो अंबेडकर का बात करेगा, संविधान की बात करेगा, सरकार तुम्हें मानी ନିଅ, ମାନି ନିଅ, ମାନି ନିଅ। আমার ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ମନରେଗା ଦୁର୍ନୀତି ତଦନ୍ତ আমার ଦାବି, ମନରେଗା ଦୁର୍ନୀତି ତଦନ୍ତ আমার ଦାବି, ମନରେଗା ଦୁର୍ନୀତି ତଦନ୍ତ আমার ଦାବି, ଦୁର୍ନୀତିଖୋର ଅଫିସର ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ আমার ଦାବି, ଦୁର୍ନୀତିଖୋର ଅଫିସର ମାନଙ୍କୁ ଗିରଫ କର আমার ଦାବି, ଦୁର୍ନୀତିଖୋର ଅଫିସର ମାନଙ୍କୁ ଗିରଫ କର আমার ଦାବି। ଜିନ୍ଦାବାଦ, ମାୟାବତୀ ଜିନ୍ଦାବାଦ। ମନରେଗା ଦୁର୍ନୀତି ତଦନ୍ତ আমার ଦାବି, ମନରେଗା ଦୁର୍ନୀତି ତଦନ୍ତ আমার ଦାବି। ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଚଳିବ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଚଳିବ ନାହିଁ, ମନରେଗା ଦୁର୍ନୀତି ଚଳିବ ନାହିଁ, ମନରେଗା ଦୁର୍ନୀତି ତଦନ୍ତ আমার ଦାବି, ମନରେଗା ଦୁର୍ନୀତି ତଦନ୍ତ আমার ଦାବି। ଦୁର୍ନୀତିଖୋର ଅଫିସର ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ আমার ଦାବି। ମନରେଗା ଦୁର୍ନୀତି ଉପରେ ଯେତେବେଳେ ଶ୍ରମିକମାନେ ଆବାଜ ଉଠାଲେ, ସେମାନଙ୍କୁ ଲୋକ ଲଗେଇ କରି ମାରପିଟ କରାହେଇছে। ତାର ପ୍ରତିବାଦରେ ଥାନାରେ ଏଫଆଇଆର ବି ହେଇଛେ, କିନ୍ତୁ ପୋଲିସ ପ୍ରଶାସନ କି ବିଜେଡି ସରକାରର ଦଲାଲ ମାନଙ୍କର ଚାପରେ ପଡ଼ିକରି ପୋଲିସ ପ୍ରଶାସନ ଗିରଫ ନାଇଁ କରବା। ତାର ବିରୋଧରେ ଆମେ ବର୍ତ୍ତମାନ ଦାବିପତ୍ର ଦେଇକରି ଆସିଛୁ। ଆଉ ବର୍ତ୍ତମାନ ବ୍ଲକ ଅଫିସ ସାମ୍ନାରେ ଆମର ଦାବି ଅଛି ଯେ ଲକ୍ଷ ଲକ୍ଷ ଟଙ୍କାର ଯେ ଦୁର୍ନୀତି ହେଇଛେ, ବିନା କାମ କରିକରି ଯେ ବିଲ୍ ଉଠିଛେ, ଟଙ୍କା ଉଠା ହେଇଛେ, ତାର ତଦନ୍ତ ହଉ ଆଉ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି ବହୁଜନ ସମାଜ ପାର୍ଟି ଏଇଟା ଦାବି ଜଣାଉଛି। এই କ୍ରମରେ ବହୁଜନ ସମାଜ ପାର୍ଟି ବିଜେପୁର ବିଧାନସଭା ସଭାପତି ଜ୍ୟୋତିରାଜ କଲେଜ ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରମି, ଇ ଉପରେ ସେ ଦୁଇ ପଦ କହିବେ।
ଆଜି ଯେ ଆସିଛନ୍ ଆମର ବହୁଜନ ସମାଜ ପାର୍ଟି, ଆପଣଙ୍କନୁ ସବୁବେଳେ ନ୍ୟାୟ ହିଁ ଆଶା କରୁଛନ୍। ଆରୁ ଯାହା ବି ଦୁର୍ନୀତି ହେଇଛେ ସେ ସବୁକେ ଦମନ କରବାର୍ ଲାଗି ଆପଣମାନଙ୍କର ନିକେ ଦାବି ପତ୍ର ନେଇକରି ଆସିଛୁ। ଆର୍ ହୁଏତ ଯଦି ଦେଢ଼ ମାସ ହେଇଗଲା ପରେ ବି ଯଦି କିଛି ସୁଫଳ ନେଇ ମିଳିପାରି, ତାର ସତ୍ତ୍ୱେ ଆମେ ଜେଏସପି ଆସିକରି ବ୍ଲକ ନ ଆପଣଙ୍କର ଆଡ଼େ ଦାବି ପତ୍ର ପ୍ରଦାନ କରୁଛୁ। ଆର୍ ଏଇଟା ଗୋଟେ ଚେତାବନୀ ଦଉଛୁ ଯେ ଆଗାମୀ 7 ଦିନ ଭିତରେ ଯଦି ବି କିଛି କାର୍ଯ୍ୟାନୁଷ୍ଠାନ ନେଇ କରାଯାଏ, ତ ହୁଏତ ଆମେ ରାଜରାସ୍ତାରେ ଓହ୍ଲାଇବା ଛଡ଼ା ଆପଣମାନଙ୍କର ବ୍ଲକକେ ଘେରାଉ କରବାର୍ ଲାଗି ବାଧ୍ୟ ହେବାର୍ ଲାଗି ଯାଉଛୁ।
ପ୍ରଥମେ ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ବହୁଜନ ସମାଜ ପାର୍ଟି ଭାରତ 3 ନମ୍ବର ନ୍ୟାସନାଲ ପାର୍ଟି, ଆଉ ବହୁଜନ ସମାଜ ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ବହୁଜନ ସମାଜ ପାର୍ଟି ହୋସରେ କାମ କରସି, ଜୋଶରେ ନିଜର ହୋସ କେଭେ ନାଇଁ ଭୁଲେ। ତ ଏଇ ଅଫିସରେ ଚାକିରି କରୁଥିବାର ଚାକିରିଆ ପବ୍ଲିକ ସର୍ଭେଣ୍ଟ ମାନେ ପବ୍ଲିକର ଗୋଟେ ଗୋଟେ ଚାକର। କାରଣ ଆପଣମାନଙ୍କୁ ମଜାକ ଲାଗିଛେ, ଆପଣମାନଙ୍କର ହଗା ମୁତା ବନ୍ଦ କରିଦେବ। ଆପଣ ନାଇଁ ଭାବୁନି ଏଟା ବିଜେଡି ବିଜେପିର ପଇସା ଦିଆ ପାର୍ଟି ବୋଲିକରି, ଏଟା ଗରିବ ଦୁଃଖୀ ମାନଙ୍କ ପାର୍ଟି। ଇନ ଚାକିରି କରୁଥିବାର ପ୍ରଶାସନ ଅଧିକାରୀ, ବିଡିଓ, ଏବିଡିଓ, ଜେଇ ଯେତେ ବି ଅଛନ୍, ମୁଇଁ ଆଜ୍ଞାକୁ ଅନୁରୋଧ କରମି ତାଙ୍କର ବକ୍ତବ୍ୟ ରଖ।
ସର୍ବପ୍ରଥମ ଭାରତରେ ଜନ୍ମ ନେଇଥିବା ସମସ୍ତ ସନ୍ଥ ଗୁରୁ ମହାପୁରୁଷମାନଙ୍କୁ କୋଟି କୋଟି ନମନ କରିକରି, ସମ୍ବିଧାନର ପ୍ରଣେତା, କୋଟି କୋଟି ଲୋକଙ୍କର ଜନତା, ନାରୀମାନଙ୍କର ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା, ପୃଥିବୀ ବିଖ୍ୟାତ ଜ୍ଞାନୀ, ଭାରତର ସମ୍ବିଧାନର ପ୍ରଣେତା, ଆଇନ ପିତା ଡକ୍ଟର ବାବା ସାହେବଙ୍କୁ କୋଟି କୋଟି ନମନ କରିକରି, ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବିଡିଓ ଅଫିସ ସାମ୍ନାରେ ଉପସ୍ଥିତ ଥିବା ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ମହୋଦୟ, ପୂର୍ବତନ ଜିଲ୍ଲା ସଭାପତି ଆଡଭୋକେଟ ମହୋଦୟ ଏବଂ ଜେନେରାଲ ସେକ୍ରେଟାରୀ ମହୋଦୟ ଏବଂ ପଦମପୁରରୁ ଆସିଥିବା, ବିଜେପୁରରୁ ଆସିଥିବା ସମସ୍ତ କର୍ମକର୍ତ୍ତା ମହୋଦୟ, ପଦମପୁରର ସଭାପତି ମହୋଦୟ ଏବଂ ସମସ୍ତ ଜନସାଧାରଣ ଏବଂ ମା ଭଉଣୀମାନଙ୍କୁ ମୋର ସପ୍ରେମ ଜୟ ଭୀମ। ଆଜ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲାର ତାର ତାକତ ଦେଖାବାର ଲାଗି ତିଆର ହେଇଗଲାନ। ଆଉ ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ହର ବ୍ଲକ ଅଫିସରେ ଯେ ଦୁର୍ନୀତି ଚଲେଇଛନ୍, ଗରିବ ଦୁଃଖୀର ଟଙ୍କା ପଇସା ଲୁଟିକିରି ଖାଉଛନ୍, ଅଫିସର ମାନେ ପିସି ଖାଉଛନ୍ ଏବଂ ମନରେଗା ପଇସା ଯେ ଗରିବ ଦୁଃଖୀ ମାନେ ମାର ପଡ଼ିକିରି କାମ କରିଛନ୍, ତାଙ୍କର ଟଙ୍କା ଲୁଟିକିରି ଖାଉଛନ୍, ସେ ଅଫିସର ମାନଙ୍କୁ ଲାଇନ ଲାଗବାର କଥା। ଆଉ ସେଥିର୍ ଲାଗି ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲାରେ ଆଜ ଚେତାବନୀ ଦଉଛି। ବରଗଡ଼ ଜିଲ୍ଲାର 12ଟା ବ୍ଲକ କେ ଆଜ ପହଲା ଗାଇସିଲେଟ ବ୍ଲକ ବିଡିଓ ମହୋଦୟଙ୍କୁ ଚେତାବନୀ ଦଉଛି, ଯେତିକି ଦୁର୍ନୀତି କରିଛ, ଯେତିକି ଦୁର୍ନୀତି କରିଛ, କଡ଼ାକଡ଼ି ହିସାବ ଦେବ 7 ଦିନ ଭିତରେ, 7 ଦିନ ଭିତରେ। ଓ ଆଜ ଜବାବ ମାଗୁଛେ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା କମିଟି। ମଜାକ ଲାଗିଛେ? ଗୋଟେ ଗରିବ ଲୋକ ମାର ବୁଇଛେ, କେତେ କଷ୍ଟ କରିଛେ, ମନରେଗା ପଇସା ପାଇଲେ, ମନରେଗା ପଇସା ଲାଗି ମାଗି ଆସିଲେ ତାହାକେ ଅତ୍ୟାଚାର କରାଯାଉଛେ। ଆପଣମାନଙ୍କୁ ମୋର ପୂର୍ବ ବକ୍ତା ମାନେ କହିସାରିଲେନ। ଆଉ ହାତୀ है क्या हाथी है, ଦଲି ଦେବା ତୁମର ଅଫିସ ମାନେ ବି ରଖି ନେଇ ଦେ, ମନେ ରଖିବେ। ହାତୀ है क्या ହାତୀ है, ହାତୀ କାହାକେ ନାଇଁ ଛାଡ଼େ। ଯେ ମହତ୍ୟା ସାଜିଛ ଇ ଦେଶରେ ବିଜେଡି ସରକାର, ବିଜେପି ସରକାର ଏସସି ଏସଟି ଉପରେ ଯେ ଅତ୍ୟାଚାର କରି ଚାଲିଛନ୍, ସେ ଅତ୍ୟାଚାରକେ ରୋକବା ଲାଗି ହାତୀ ତିଆର ହେଲାନ, ହାତୀ ତିଆର ହେଲାନ। ସବୁ ମହତ୍ୟା ମନକେ ଖତମ କରବା ହାତୀ, ହାତୀ ସବୁ ମହତ୍ୟା ମନକେ ଖତମ କରବା। ଏଣୁକରି ଗାଇସିଲେଟ ବ୍ଲକର ବିଡିଓ ମହୋଦୟଙ୍କୁ ଅନୁରୋଧ କରୁଛେ, ଆପଣ ମନରେଗା ପଇସା ଯେତିକି କାମ କରିଛନ୍ ଠିକ ହିସାବେ ମଜୁରୀ ଦିଆଯାଉ। ଆଉ ଯେନ୍ ମାନଙ୍କର ବାବଦରେ ଆଜ ଦାବି ପତ୍ର ଦିଆହେଇছে, 2 ଦିନରେ ଟାଇମ୍ ଦଉଛେ ମୁଇଁ। ବରଗଡ଼ ଲୋକସଭା ପ୍ରଭାରୀ, ବରଗଡ଼ ଲୋକସଭା ପ୍ରଭାରୀ ଆଜ 2 ଦିନରେ ଟାଇମ୍ ଦଉଛେ। ଆଉ ଶୁକ୍ରବାର ଦିନ ମୁଇଁ ଆଉଛେ ମୋ ଟିମ୍ କେ ଧରିକି ଆପଣଙ୍କର ଅଫିସ କେ। अब ଅଫିସରେ କାହା ଯାହା ଯାହା ଘୋଟାଲା କରିଛନ୍, ମତେ ଜବାବ ଦେବେ, ଜବାବ ଦେବେ, ଜବାବ ଦେବେ। ଆଜ ଶାନ୍ତିପୂର୍ଣ୍ଣ ହିସାବରେ ମୋର ହାତୀ ଟିମ୍, ମୋର ବହୁଜନ ଶକ୍ତି ଦିଆ ନାଇଁ ଯିବା। ଆଉ ଗାଇସିଲେଟ ବ୍ଲକ ଗୋଟେ ଦୁର୍ନୀତି ମୁକ୍ତ ବ୍ଲକ ହେ। ଏଇଟା ବହୁତ ଅଫିସର ସସ୍ପେଣ୍ଡ ବି ହେଇଛନ୍, ବହୁତ ଅଫିସର ସସ୍ପେଣ୍ଡ ହେଇଛନ୍, ସେଟା ଜଣା ପଡୁଛି। ଲେକିନ ଆପଣମାନଙ୍କୁ ମୋର ଚେତାବନୀ ହେ, ଆଜ ଦାବି ପତ୍ର ଦେଲା ପରେ 3 ଦିନ ପରେ ଜିଲ୍ଲା କମିଟି ଆଉଛେ और ହର ହିସାବ କିତାବ ଆପଣଙ୍କର ବିଡିଓ ଅଫିସରେ ମଗାଯିବା। ମୋର ଏତିକି କହିକରି ମୋର କଥାକେ ବିନା ବିରାମ ଦେବାର ଆଗରୁ ମିଡିଆ ଭାଇମାନେ, ଆପଣମାନଙ୍କୁ ମୋର ଅପିଲ, ଆପଣମାନେ ଏ ଗାଇସିଲେଟ ଅଞ୍ଚଳର ଯେନ୍ ଦୁର୍ନୀତି ହେଇଛେ ଏବଂ ଯେନ୍ ଅତ୍ୟାଚାର ଚାଲିଛେ, ଏଇ ଅତ୍ୟାଚାର ବାବଦରେ ଆପଣମାନେ ଓଡ଼ିଶା ସରକାରକେ ଚେତାବନୀ ଦଉନ୍, ଚେତାବନୀ ଦଉନ୍। ଆଉ ମୁଇଁ ଆପଣମାନଙ୍କୁ ବହୁତ ବହୁତ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଏବଂ ଆସିଥିବା ସମସ୍ତ ଆଜ ଆମର ଶୋଭାଯାତ୍ରାରେ ସମସ୍ତଙ୍କୁ ମୋର ଅତ୍ୟନ୍ତ ଧନ୍ୟବାଦ। ମୋର ଏତିକି କଥା କହିକିରି ମୋର କଥା କି ନ ରଖୁଛେ। ଜୟ ଭୀମ, ଜୟ ଭାରତ, ଜୟ ଭୀମ।